Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ଓଡ଼ିଶା ଜିକେ ରହିଛି, ତା ରିଲେଟେଡ଼୍ ନେଇ ଆସିଛି। ଆଗକୁ ଆପଣମାନଙ୍କର ବହୁତ ସାରା ଏକ୍ଜାମ୍ ଆସୁଛି, ଯେମିତିକି ଆପଣମାନଙ୍କର ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼, ତାପରେ ଆପଣମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର। ସେଇ ରିଲେଟେଡ଼୍ ମୁଁ ଆପଣମାନଙ୍କ ପାଇଁ ଜିକେ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଓଡ଼ିଶାର ଆପଣମାନଙ୍କର ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ତା ଦେହର କେବେ ପ୍ରତିଷ୍ଠା ହୋଇଥିଲା ଏବଂ ସେଇ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନାମ ସବୁ ୟା ଦେହରେ ରହିଛି। ତ ଡେରି ନକରି ଭାବୁଛି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଆପଣମାନଙ୍କର କ'ଣ ରହିଛି। ଫାର୍ଷ୍ଟ ଦେଖନ୍ତୁ, ଆପଣମାନଙ୍କର ରହିଛି ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ, ସମସ୍ତେ ଜାଣିଥିବେ ଆପଣମାନଙ୍କର, ସେଇଟା ଆପଣମାନଙ୍କର ଭୁବନେଶ୍ୱରରେ ଅଛି। ତ ଯଦି ପଚାରିବେ ସେଇଟା କେବେ ଆପଣମାନଙ୍କର ପ୍ରତିଷ୍ଠା ହୋଇଥିଲା, ତା ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର 1943ରେ ଉତ୍କଳ ବିଶ୍ୱବିଦ୍ୟାଳୟ ବା ଯେଉଁଟା ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟି କହୁଛନ୍ତି, ପ୍ରତିଷ୍ଠା ହୋଇଥିଲା। ସେକେଣ୍ଡ ଦେଖିବା ଆପଣମାନଙ୍କର କ'ଣ ରହିଛି। ସେକେଣ୍ଡ ଅଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆପଣମାନଙ୍କର କେଉଁଠି ଅଛି ନା ଆପଣମାନଙ୍କର ବୁର୍ଲା ବା ସମ୍ବଲପୁରରେ ଅଛି। ଯଦି ପଚାରିବେ ଏଇଟା ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା, ତାହେଲେ ଏଇଟା ହେବ ଆପଣମାନଙ୍କର 1967ରେ ଆପଣମାନଙ୍କର ପ୍ରତିଷ୍ଠା ହୋଇଥିଲା। ଥାର୍ଡ଼ ଦେଖିବା ଆପଣମାନଙ୍କର କ'ଣ ରହିଛି। ବ୍ରହ୍ମପୁର ବା ଯେଉଁଟା ଆପଣମାନଙ୍କର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସେଇଟା ଆପଣମାନଙ୍କର କେଉଁଠି ଅଛି ନା ବ୍ରହ୍ମପୁରରେ ଅଛି। ଏଇଟା ଯଦି କେବେ ପ୍ରତିଷ୍ଠା ହୋଇଥିଲା ଆପଣମାନେ ଦେଖିବେ, ତ ଏହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର କେତେ ନା 1967ରେ ଆପଣମାନଙ୍କର ଏଇଟା ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ଅଛି। ନେକ୍ସଟ ଆପଣମାନଙ୍କର ଦେଇଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଆପଣମାନଙ୍କର କୃଷି ବିହାର କୁହାଯାଉଛି, ସେଇଟା ଆପଣମାନଙ୍କର କେଉଁଠି ଅଛି ନା ସେଇଟା ଆପଣମାନଙ୍କର ଭୁବନେଶ୍ୱରରେ ଅଛି, ଯେଉଁଟାକି ଆପଣମାନଙ୍କର OUAT ବୋଲି କୁହାଯାଏ। ତ ଏଇଟା ଯଦି ଦେଖିବେ ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା, ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ 1962ରେ ଏଇଟା ଆପଣମାନଙ୍କର ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଯେଉଁ ଆପଣମାନଙ୍କର ରହିଛି, ସେଇଟା ଆପଣମାନଙ୍କର କେଉଁଠି ରହିଛି ନା ଶ୍ରୀବିହାର ପୁରୀରେ ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା ନା 1981ରେ ଆପଣମାନଙ୍କର ଏଇଟା ପ୍ରତିଷ୍ଠା ହୋଇଥିଲା। ଏସବୁ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଗକୁ ମଧ୍ୟ ଏଗୁଡ଼ାକ ଆପଣମାନଙ୍କର ଏକ୍ଜାମ୍ରେ ଆସିବ, ତ ଏଗୁଡ଼ା ସବୁ ଦେଖିକି ଯାଇଥାନ୍ତୁ। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ଦେଇଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଆପଣମାନଙ୍କର କେଉଁଠି ଅଛି ନା ସେଇଟା ଆପଣମାନଙ୍କର ଶ୍ରୀ ରାମଚନ୍ଦ୍ର ବିହାର, ଯେଉଁଟାକି ଆପଣମାନଙ୍କର ବାରିପଦା ରହିଛି, ସେଇଠି ଆପଣମାନଙ୍କର ଅଛି। ଯଦି ଦେଖିବେ ଆପଣମାନଙ୍କର ଏଇଟା କେବେ ପ୍ରତିଷ୍ଠା ହୋଇଥିଲା, ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ 1998ରେ ଆପଣମାନଙ୍କର ଏଇଟା ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ରହିଛି। ନେକ୍ସଟ ଆପଣମାନଙ୍କର ରହିଛି ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯେଉଁଟା ଆପଣମାନଙ୍କର ବ୍ୟାସବିହାର କୁହାଯାଉଛି। ସେଇଟା ଯଦି ଦେଖିବେ ଆପଣମାନଙ୍କର କେଉଁଠି ଅଛି ନା ଏହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ବାଲେଶ୍ୱରରେ ଏଇଟା ଅଛି। ଯଦି କେବେ ପ୍ରତିଷ୍ଠା ହୋଇଥିଲା ଦେଖିବେ, ତ ଏହାର ରାଇଟ୍ ଆନ୍ସର୍ ହେବ 1999ରେ ଏଇଟା ଆପଣମାନଙ୍କର ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ବା ଯେଉଁଟା ଆପଣମାନଙ୍କର ସଂସ୍କୃତି ବିହାର କୁହାଯାଉଛି, ଯଦି ଦେଖିବେ ସେଇଟା ଆପଣମାନଙ୍କର କେଉଁଠି ଅବସ୍ଥିତ ନା ସେଇଟା ଆପଣମାନଙ୍କର ଭୁବନେଶ୍ୱରରେ ଅବସ୍ଥିତ। ଯଦି କହିବେ ଏଇଟା ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା, ତ ରାଇଟ୍ ଆନ୍ସର୍ ହେବ ଏଇଟା ମଧ୍ୟ ଆପଣମାନଙ୍କର 1999ରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ। ଏଇଟା ଯଦି ଦେଖିବେ ଆପଣମାନଙ୍କର କେଉଁଠି ଅଛି, ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ରାଉରକେଲାରେ ଏଇଟା ଆପଣମାନଙ୍କର ଅଛି। ତ ଏଇଟା ଯଦି କେବେ ପ୍ରତିଷ୍ଠା ହୋଇଥିଲା ଦେଖିବେ, ଏଇଟା ଆପଣମାନଙ୍କର 2002 ମସିହାରେ ପ୍ରତିଷ୍ଠା ହୋଇଛି। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ରହିଛି। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି କିଟ୍ ବିଶ୍ୱବିଦ୍ୟାଳୟ। ଜାଣିଥିବେ ସମସ୍ତେ, ଏଇଟା ବହୁତ ଫେମସ୍ ଆପଣମାନଙ୍କର କିଟ୍ ବିଶ୍ୱବିଦ୍ୟାଳୟ। ଯଦି କହିବେ ଏଇଟା ଆପଣମାନଙ୍କର କେଉଁଠି ଅଛି, ସମସ୍ତେ ଜାଣିଥିବେ ପ୍ରାୟ, ଏଇଟା ଆପଣମାନଙ୍କର ଭୁବନେଶ୍ୱରରେ ଅଛି। ଯଦି ଦେଖିବେ ଏଇଟା ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା, ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ କିଟ୍ ଆପଣମାନଙ୍କର 2004ରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ଦେଇଛି। ରେଭେନ୍ସା ଏକକ ବିଶ୍ୱବିଦ୍ୟାଳୟ। ଏଇଟା ମଧ୍ୟ ଆପଣମାନଙ୍କର most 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 important question, ଯେଉଁଟାକି ଆପଣମାନଙ୍କର ରେଭେନ୍ସା ବିଶ୍ୱବିଦ୍ୟାଳୟ ଜାଣିଥିବେ। ଏଇଟା ଆପଣମାନଙ୍କର କେଉଁଠି ଅଛି ବି ଏଇଟା ସମସ୍ତେ ଜାଣିଥିବେ। ଏଇଟା ଆପଣମାନଙ୍କର କଟକରେ ଅଛି। ଏଇଟା ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା ନା ଏଇଟା ଆପଣମାନଙ୍କର 2006ରେ ପ୍ରତିଷ୍ଠା ହୋଇଥିଲା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ରହିଛି। ଜାତୀୟ ବୈଷୟିକ ବିଶ୍ୱବିଦ୍ୟାଳୟ, ଯେଉଁଟା ଆପଣମାନଙ୍କର କେଉଁଠି ରହିଛି ନା ରାଉରକେଲାରେ ରହିଛି। ଯଦି ଦେଖିବେ ଏଇଟା ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା, ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ କ'ଣ ନା ଆପଣମାନଙ୍କ 1961ରେ ଏଇଟା ପ୍ରତିଷ୍ଠା ହୋଇଥିଲା। ମନେ ରଖିବେ, ଜାତୀୟ ବୈଷୟିକ ବିଶ୍ୱବିଦ୍ୟାଳୟ। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ଦେଇଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଯେଉଁଟା ଆପଣମାନଙ୍କର କେଉଁଠି ରହିଛି ନା କଟକରେ ରହିଛି। ଯଦି ଦେଖିବେ ଏଇଟା ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 2009ରେ ଆପଣମାନଙ୍କର ଏଇଟା ପ୍ରତିଷ୍ଠା ହୋଇଥିଲା। ତ ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟ। ଏଇଟା ଆପଣମାନଙ୍କର କେଉଁଠି ରହିଛି ନା ଏଇଟା ମଧ୍ୟ ଆପଣମାନଙ୍କର ବୁର୍ଲାରେ ରହିଛି। ଏଠି ଯଦି ଦେଖିବେ କେବେ ପ୍ରତିଷ୍ଠା ହୋଇଥିଲା, ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ 2009ରେ ଆପଣମାନଙ୍କର ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟଟି ପ୍ରତିଷ୍ଠା ହୋଇଥିଲା। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ରହିଛି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଏଇଟା ମଧ୍ୟ ଆପଣମାନେ ସମସ୍ତେ ଶୁଣିଥିବେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କର କେଉଁଠି ରହିଛି ନା ଏଇଟା ଆପଣମାନଙ୍କର କୋରାପୁଟରେ ରହିଛି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର। ତ ଏଇଟା କେବେ ପ୍ରତିଷ୍ଠା ହୋଇଥିଲା ନା 2010ରେ ଆପଣମାନଙ୍କର ଏଇଟା ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି। ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଆପଣମାନଙ୍କର କେଉଁଠି ରହିଛି ନା ଭୁବନେଶ୍ୱରରେ ରହିଛି। ଯଦି ଦେଖିବେ ଏଇଟା ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା, ତ ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ 2011ରେ ଆପଣମାନଙ୍କର ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ଦେଇଛି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଏଇଟା ଆପଣମାନଙ୍କର କେଉଁଠି ଅଛି ନା ଏଇଟା ଆପଣମାନଙ୍କର ଭୁବନେଶ୍ୱରରେ ଅଛି। ଯଦି ଦେଖିବେ ଏଇଟା ଆପଣମାନଙ୍କର କେଉଁଠି ପ୍ରତିଷ୍ଠା କରାଯାଇଥିଲା ନା 2010ରେ ଆପଣମାନଙ୍କର ଏଇଟା ପ୍ରତିଷ୍ଠା କରାଯାଇଥିଲା ଭୁବନେଶ୍ୱରରେ। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ, ଯେଉଁଟା ଆପଣମାନଙ୍କର କଟକରେ ରହିଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଦେଖିବେ ଏଇଟା ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା ନା ଏଇଟା ଆପଣମାନଙ୍କର 2009 ମସିହାରେ ପ୍ରତିଷ୍ଠା ହୋଇଛି। ତାପରେ ଆପଣମାନେ ସମସ୍ତେ ଶୁଣିଥିବେ ଆପଣମାନଙ୍କର ଯେଉଁ ଜାଭିୟର ବିଶ୍ୱବିଦ୍ୟାଳୟ। ଯଦି ଦେଖିବେ ଜାଭିୟର ଆପଣମାନଙ୍କର କେଉଁଠି ଅଛି ନା ଭୁବନେଶ୍ୱରରେ ଆପଣମାନଙ୍କର ଅଛି ବିଶ୍ୱବିଦ୍ୟାଳୟଟି। ଯଦି ଦେଖିବେ ଏଇଟା ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା, ତ ଏହାର ରାଇଟ୍ ଆନ୍ସର୍ ହେବ 2013ରେ ଆପଣମାନଙ୍କର ଜାଭିୟର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଆପଣମାନଙ୍କର ରହିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଏଇଟା ସମସ୍ତେ ଶୁଣିଥିବେ ଆପଣମାନେ, ରମାଦେବୀ ୟୁନିଭର୍ସିଟି ଯେଉଁ ଆପଣମାନଙ୍କର ରହିଛି। ଯଦି କହିବେ ଏଇଟା ଆପଣମାନଙ୍କର କେଉଁଠି ଅଛି ନା ଏଇଟା ଆପଣମାନଙ୍କର ଭୁବନେଶ୍ୱରରେ ଅଛି। ଯଦି ଦେଖିବେ ଏଇଟା ଆପଣମାନଙ୍କର କେବେ ପ୍ରତିଷ୍ଠା ହୋଇଥିଲା ନା ତାହେଲେ ଆପଣମାନଙ୍କର ଏଇଟା ଆସିଯିବ 2015ରେ ଆପଣମାନଙ୍କର ଏଇଟା ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ଆପଣମାନଙ୍କର ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଅଖିଳ ଭାରତ ଚିକିତ୍ସା ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଏଇଟା ମଧ୍ୟ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଅଖିଳ ଭାରତ ଚିକିତ୍ସା ବିଜ୍ଞାନ ବିଶ୍ୱବିଦ୍ୟାଳୟ କେଉଁଠି ରହିଛି ନା ଆପଣମାନଙ୍କର ଭୁବନେଶ୍ୱରରେ ରହିଛି। ଯଦି ଦେଖିବେ କେବେ ପ୍ରତିଷ୍ଠା ହୋଇଥିଲା, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 2012 ମସିହାରେ ଆପଣମାନଙ୍କର ଏଇଟା ପ୍ରତିଷ୍ଠା ହୋଇଥିଲା। 22 ନମ୍ବର ଦେଖନ୍ତୁ ଆପଣମାନଙ୍କର କ'ଣ ଦେଇଛି। ଆନ୍ତର୍ଜାତୀୟ ତଥ୍ୟ ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଏଇଟା ଆପଣମାନଙ୍କର କେଉଁଠି ରହିଛି ନା ଏଇଟା ଆପଣମାନଙ୍କର ଭୁବନେଶ୍ୱରରେ ରହିଛି। ଯଦି ଦେଖିବେ ଏଇଟା ଆପଣମାନଙ୍କର କେବେ ପ୍ରତିଷ୍ଠା ହେଇଥିଲା, ତ ଏଇଟାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଇଯିବ 2006 ମସିହାରେ ଏଇଟା ଆପଣମାନଙ୍କର ପ୍ରତିଷ୍ଠା ହୋଇଥିଲା। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନଙ୍କର ଯେତେ ବି ସବୁ ବିଶ୍ୱବିଦ୍ୟାଳୟ ଥିଲା ଯେଉଁଠି ଆମ ଓଡ଼ିଶାରେ, ମୁଁ ଆପଣମାନଙ୍କୁ ସବୁକିଛି ଜଣାଇ ଦେଇଛି। ତ ଏଇଟାକୁ ଏକ୍ଜାମ୍କୁ ଯିବା ପୂର୍ବରୁ ଥରେ ଯେମିତି ହେଲେ ନିଶ୍ଚୟ ଦେଖିକି ଯିବେ। ଏହିପରି କୋଶ୍ଚିନ୍ ଆପଣମାନଙ୍କର ଆଗକୁ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଏକ୍ଜାମ୍ ଆସୁଛି, ଏଇ ଟାଇପ୍ର କୋଶ୍ଚିନ୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହିପରି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବେ। ତ ରହୁଛି, thank you all.